ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ପ୍ରଭାତ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ପୁଣି ଏକ କେନ୍ଦ୍ରୀୟ ବିଦ୍ୟାଳୟ ନିଯୁକ୍ତି ସୂଚନା ବିଷୟରେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏଠି ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ କେନ୍ଦ୍ରୀୟ ବିଦ୍ୟାଳୟ ନୋଟିଫିକେସନ୍ ଅଛି, ଯାହାକି ଗୋଟେ 52 ପେଜ୍ର ଗୋଟେ ବହୁତ ବଡ଼ ନୋଟିଫିକେସନ୍ଟା ଅଛି। ତେବେ ଚିନ୍ତା କରୁଥିବେ, ଏ 52 ପେଜ୍କୁ ମୁଁ ଆପଣଙ୍କୁ ବୁଝେଇବା ବହୁତ ଗୁଡ଼ାଏ ସମୟ ଯିବ। ତେଣୁ ଆପଣମାନେ ଏଇ ଯେଉଁ ପିଡିଏଫ୍ଟିକୁ ଡାଉନଲୋଡ଼୍ କରିନେବେ, ଆପଣଙ୍କ ରିକ୍ୱାରମେଣ୍ଟ ଅନୁସାରେ ଆପଣମାନେ କ'ଣ କରିପାରିବେ, ତାକୁ ଦେଖିପାରିବେ। ତା ସହିତ ମୁଁ ଆପଣମାନଙ୍କୁ ସର୍ଟ ସର୍ଟ ହିଣ୍ଟସ୍ ସେଥିରେ ମଧ୍ୟ ଆପଣଙ୍କୁ ଦେଇନେଉଛି, ଆପଣ ନିହାତି ଦେଖିନିଅନ୍ତୁ। ଯଦି ଆଉ କିଛି ଡାଉଟ୍ ଥାଏ, ତେବେ ଆପଣ କମେଣ୍ଟ ସେକ୍ସନ୍ ନିହାତି ଭାବରେ କମେଣ୍ଟ କରିବେ କି ସାର୍, ମୋତେ ଏଇଟା କିଛି ବୁଝିପାରିଲି ନାହିଁ କି କ'ଣ ଏଠି ଅସୁବିଧା ହେଇଛି, ଆପଣ ପଚାରିବେ। ମୁଁ ତାକୁ ନିହାତି ଭାବରେ ଆପଣଙ୍କର କୌଣସି ପ୍ରକାର ଅସୁବିଧାକୁ ସର୍ଟ ଆଉଟ୍ କରିବାରେ ସହଯୋଗ କରିବି। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଗୋଟେ ନିହାତି ଭାବରେ ଲାଇକ୍ଟେ କରିବେ। ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, କଣ୍ଟିନ୍ୟୁ କରିବା। ତ ଏଠି ଆପଣମାନେ ଦେଖିପାରୁଥିବେ, କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ନବୋଦୟ ବିଦ୍ୟାଳୟ ସମିତି ତରଫରୁ ଆମର ନୋଟିଫିକେସନ୍ ଆସିଛି, ଯାହାକି ଆମର କ'ଣ କି ଦେଖନ୍ତୁ, ରିକ୍ରୁଟମେଣ୍ଟ ନୋଟିଫିକେସନ୍ ଆସିସାରିଛି। ତ ଚାଲନ୍ତୁ ଆଗକୁ ମୁଁ ଦେଖିଦେଉଛି କ'ଣ କ'ଣ ରିକ୍ରୁଟମେଣ୍ଟ କେତେ ଆମର ରହିଛି। ତ ଦେଖନ୍ତୁ, ତ ଫାର୍ଷ୍ଟ ଅଫ୍ ଅଲ୍ ହେଉଛି ଏଠି ଆମର ଅଛି, ଦେଖନ୍ତୁ ଡିଟେଲ୍ସ। ତଳକୁ ତଳକୁ ସ୍କ୍ରଲ୍ ଡାଉନ୍ କରିନେବେ। ସ୍କ୍ରଲ୍ ଡାଉନ୍ କରିସାରିଲା ପରେ ପରେ ଦେଖନ୍ତୁ, ଏଇଠି ସବୁ ରହିଛି। ଏଠି ୱେବସାଇଟ୍ ଦେଖନ୍ତୁ ସବୁ ରହିଛି, ଠିକ୍ ଅଛି। ww.cbse.gov.in, kvssangathan.nic.gov.in, ଏସବୁ ହେଉଛି ଆମର କ'ଣ ନା ହେଉଛି ଯେଉଁ ୱେବସାଇଟ୍ ସବୁ ଅଛି। ଏଇ ୱେବସାଇଟ୍ ମାଧ୍ୟମରେ ଆମେ ଏଇ ଯେଉଁ ସଠିକ୍ କି ମିଥ୍ୟା, ଯେଉଁ ସବୁ ବେଳେବେଳେ ମିଥ୍ୟା ନୋଟିଫିକେସନ୍ ଆସେ ପଇସା ପାଇଁ, ତେଣୁ କରିକି ଏସବୁ ଜିନିଷ ଏଇ ୱେବସାଇଟ୍ ଗୁଡ଼ିକରେ ହିଁ ପାଇବେ, ଯେଉଁଟାକି କରେକ୍ଟ ୱେବସାଇଟ୍ ଅଟେ। ତାପରେ ଚାଲନ୍ତୁ ଯିବା ଉପରକୁ, କେଉଁ କେଉଁ କାଟାଗୋରୀ ପୋଷ୍ଟ ସବୁ ବାହାରି ଅଛି। ଦେଖନ୍ତୁ, details post wise, category wise, breakup, number of tentative vacancy। Tentative means ହେଉଛି ଏଟା ଆପଣଙ୍କର ପୋଷ୍ଟ ବଢ଼ିପାରେ କିମ୍ବା ପୋଷ୍ଟ ଆପଣଙ୍କର ଘଟିପାରେ। ତ ଟେଣ୍ଟାଟିଭ୍ ମାନେ କିଛି ନିର୍ଦ୍ଦିଷ୍ଟଟା ସେ ପୋଷ୍ଟର ନାହିଁ, କିନ୍ତୁ ଯେହେତୁ ରିକ୍ରୁଟମେଣ୍ଟଟା ସମ୍ପୂର୍ଣ୍ଣ ଆସିଛି, ତେଣୁ ସମ୍ପୂର୍ଣ୍ଣ ଆପଣମାନଙ୍କୁ ପୋଷ୍ଟ ଆପଣ ଏବେ ଯେତିକି ବାହାରିଛି ସେତିକି ଆପଣ ଭାବି ନିଅନ୍ତୁ। ବଢ଼ିଲେ ଖୁସି, ନ ବଢ଼ିଲେ କିଛି କଥା ନାହିଁ। ତ ଦେଖନ୍ତୁ, ତ କ'ଣ କ'ଣ ପୋଷ୍ଟ ଆସିଲା ତାକୁ ମଧ୍ୟ ଆପଣମାନଙ୍କୁ ମୁଁ କହି ରଖୁଛି, ଆପଣ ଏଠି ଦେଖିନିଅନ୍ତୁ। ତ ଫାର୍ଷ୍ଟ ଅଫ୍ ଅଲ୍ ହେଉଛି ଆସିଷ୍ଟାଣ୍ଟ କମିଶନର, ଏଟା ରହିଛି ଆମର ଗ୍ରୁପ୍ ଏ ପୋଷ୍ଟଟି ଅଛି, ଇନ୍ କେଭିଏସ୍ରେ ଅଛି। ଜେନେରାଲ ପାଇଁ ପାଞ୍ଚଟି ପୋଷ୍ଟ ଅଛି, ଓବିସି ପାଇଁ ଦୁଇଟି ଅଛି। ଟୋଟାଲ୍ ଅଛି ଦେଖନ୍ତୁ ଏଠି ଟୋଟାଲ୍ କେତେଟା ହେଉଛି? ଆଠଟି ପୋଷ୍ଟ ଆମର ଏଠି ରହିଅଛି। ତାପରେ ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଏଠି Assistant Commissioner Academy equivalent to Group A in NVS ଅଛି, ନବୋଦୟ ବିଦ୍ୟାଳୟ ସଂଗଠନ। ଏଇଟା ହେଉଛି କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ। ତାପରେ ଦେଖନ୍ତୁ, ଏଠି ଆସିଲା ପ୍ରିନ୍ସିପାଲ। ପ୍ରିନ୍ସିପାଲ ମଧ୍ୟ ଗ୍ରୁପ୍ ଏ ପୋଷ୍ଟ ଅଛି, କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ 68 ପୋଷ୍ଟ। ଟୋଟାଲ ପୋଷ୍ଟ ହେଉଛି ଆମର 134, NVS ପାଇଁ ଅଛି 93ଟି ପୋଷ୍ଟ ଅଛି। ତାପରେ ଦେଖନ୍ତୁ, ଏଠି ଆସିଲା ଭାଇସ୍ ପ୍ରିନ୍ସିପାଲ। ଏଇ ଯେଉଁ ଭାଇସ୍ ପ୍ରିନ୍ସିପାଲ ପୋଷ୍ଟଟି ଆମର ଏଠି ଆସିଅଛି, କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ ଦେଖନ୍ତୁ କେତେଟା ଅଛି ଏବଂ ନବୋଦୟ ବିଦ୍ୟାଳୟ ପାଇଁ କେତେଟା ଅଛି। ଦେଖନ୍ତୁ, ଏଇଟା ହେଉଛି ଆମର କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ ଆସିଅଛି। କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ କେତେଟା ଅଛି ନା ହେଉଛି ଟୋଟାଲଟା ଅଛି ଆମର ଭାଇସ୍ ପାଇଁ 58ଟି ଅଛି। ତାପରେ ଦେଖନ୍ତୁ, ପୋଷ୍ଟ ଗ୍ରାଜୁଏଟ୍ ଟିଚର PGT ପାଇଁ ଅଛି କେତେ? ଦେଖନ୍ତୁ, ଏଇଟା କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ KVS ପାଇଁ ଅଛି। ଟୋଟାଲ ପୋଷ୍ଟ ମୁଁ ଆପଣଙ୍କୁ ଦେଖାଇଦେଉଛି। ଟୋଟାଲ ପୋଷ୍ଟ ହେଉଛି ଆପଣଙ୍କର ଏଠି 1465ଟି ପୋଷ୍ଟ ଅଛି। ଦେଖନ୍ତୁ, ଆପଣଙ୍କର ହିନ୍ଦୀ, English, physics, chemistry, mathematics, biology, history, geography, economics, commerce, computer science, biotechnology ସବୁ ଜାଗାରେ ଅଛି। 1465 ମାନେ ବହୁତ ଗୁଡ଼ିଏ ପୋଷ୍ଟ ଅଛି। ଏଇଟା କେବଳ ଓଡ଼ିଶା ବର୍ଗର ପିଲାମାନଙ୍କ ପାଇଁ ନୁହେଁ, ଏତେ ମଧ୍ୟ ଏଇଟା ମନେ ରଖନ୍ତୁ। ଏଇଟା ହେଉଛି ଅଲ୍ ଓଭର ଇଣ୍ଡିଆର ପିଲାମାନେ ଆକୁ ଆପ୍ଲାଏ କରିପାରିବେ। ତେବେ ଆପଣ ଓଡ଼ିଶା ରାଜ୍ୟରେ ପିଲା ହେଇଥିଲେ ମଧ୍ୟ ଆପ୍ଲାଏ କରିବେ ଏବଂ ଯଦି ଅନ୍ୟ ଷ୍ଟେଟ୍ର ହେଇଥାନ୍ତୁ, ତାକୁ ମଧ୍ୟ ଆପଣମାନେ ଏଠି ଆପ୍ଲାଏ କରିପାରିବେ। ତା ସହିତ ଆପଣ ଦେଖନ୍ତୁ, ଏଠି ପୋଷ୍ଟ ଗ୍ରାଜୁଏଟ୍ ଟିଚର PGT ପାଇଁ ଅଛି, ନବୋଦୟ ବିଦ୍ୟାଳୟ ସମିତିର ଅଛି। କେତେଟା ପୋଷ୍ଟ ଟୋଟାଲ୍ ଅଛି? ଟୋଟାଲ୍ ନମ୍ବର ପୋଷ୍ଟ ଦେଖନ୍ତୁ ଏଠି କେତେ ଅଛି ନା ହେଉଛି ଆମର, ମୁଁ କହି ରଖୁଛି ରୁହନ୍ତୁ, ଟୋଟାଲ୍ ନମ୍ବର ପୋଷ୍ଟ କେତେ ଅଛି? 1513। ଦେଖନ୍ତୁ, ଏଠି ଅଛି 1513 ଟୋଟାଲ୍ ପୋଷ୍ଟ ଅଛି। ପୋଷ୍ଟ କେଉଁ କେଉଁ ଡିପାର୍ଟମେଣ୍ଟ ଅଛି ମୁଁ ମଧ୍ୟ ଆପଣଙ୍କୁ କହିନେଉଛି, ଆପଣ ମଧ୍ୟ ଦେଖନ୍ତୁ। ଏଇ ଯେଉଁ ପିଡିଏଫ୍ଟା ମଧ୍ୟ ଆପଣ ଟେଲିଗ୍ରାମ ଚ୍ୟାନେଲ୍ ପାଇଗଲେ ଆପଣ ତାକୁ ମଧ୍ୟ ନିଜେ ଜାଣିପାରିବେ, ଆପଣ କେନ୍ଦ୍ରୀୟ ବିଦ୍ୟାଳୟ ଆପ୍ଲାଏ କରିବେ ନା ନବୋଦୟ ବିଦ୍ୟାଳୟ ସଂଗଠନ ଆପଣ ଆପ୍ଲାଏ କରିବେ। ତ ଦେଖନ୍ତୁ ଏଠି ହିନ୍ଦୀ, English, physics, chemistry, mathematics, biology, history, geography, economics, commerce, computer science, physical education। ଦେଖନ୍ତୁ, ଏଠି ଆପଣ ସବୁ ଜିନିଷ ଦେଖୁଛନ୍ତି, ଆପଣ ଜାଣିପାରିବେ ଗୋଟେ କେଉଁ ସବଜେକ୍ଟଟା ନାହିଁ ଯେଉଁଟାକି ଆମ ଓଡ଼ିଆ ମିଡ଼ିୟମରେ ରହିଥାଏ। ଏଠି ଦେଖନ୍ତୁ, ଆମର MIL Odia, MIL ଯେଉଁଟା ପଢ଼ୁଛୁ ମାତୃଭାଷା, ଏଠି ମାତୃଭାଷା ଆମର ନାହିଁ। କାହିଁକି ନା ହେଉଛି ଆମର ରାଷ୍ଟ୍ରଭାଷା କ'ଣ ନା ହେଉଛି ହିନ୍ଦୀ। ତେଣୁକରି ଦେଖନ୍ତୁ, ଫାର୍ଷ୍ଟ ଲାଙ୍ଗୁଏଜ୍ ତାଙ୍କର କ'ଣ ଅଛି ନା ହେଉଛି ତାଙ୍କର ଫାର୍ଷ୍ଟ ଲାଙ୍ଗୁଏଜ୍ ହିନ୍ଦୀ ଅଛି, ସେକେଣ୍ଡ ଲାଙ୍ଗୁଏଜ୍ ତାଙ୍କର ଦେଖନ୍ତୁ ଏଠି ଇଂଲିଶ ଅଛି, ଠିକ୍ ଅଛି। ତେଣୁ ଏଠି ଆପଣ ଗୋଟେ ଭଲ ଜିନିଷଟେ ମାର୍କ କରିପାରୁଥିବେ। ତାପରେ ଦେଖନ୍ତୁ, ଆମେ ପୁଣି ଆଗକୁ ଯିବା। ଦେଖନ୍ତୁ, ପୋଷ୍ଟ ଗ୍ରାଜୁଏଟ୍ ଟିଚରରେ କ'ଣ କ'ଣ ଅଛି? ମଡ଼ର୍ଣ୍ଣ ଇଣ୍ଡିଆନ୍ ଲାଙ୍ଗୁଏଜ୍ ଇନ୍ NVSରେ ଅଛି।
ଦେଖନ୍ତୁ, ଏଠି ଆପଣ ଜାଣିଥିବେ, ଦେଖନ୍ତୁ, ଯେଉଁ ମାନେ ସବୁ ଜିନିଷ ଯେଉଁ ମଡ଼ର୍ଣ୍ଣ ଅଲଗା ଅଲଗା ଯେଉଁ ଅଛି ଷ୍ଟେଟ୍ ଅଛି, ତାଙ୍କର ମଧ୍ୟ କ'ଣ ଅଛି ନା ହେଉଛି ଲାଙ୍ଗୁଏଜଟା ହେଉଛି ତାଙ୍କ ମାତୃଭାଷା। ଦେଖନ୍ତୁ, ଏଠି ଆସାମିଜ ରହିଛି, ଗାରୋ ଅଛି, ତାମିଲ ଅଛି, ତେଲୁଗୁ, ଉର୍ଦ୍ଦୁ, ବଙ୍ଗଳା, ମଣିପୁରୀ ରହିଛି। କିନ୍ତୁ ତା ଦେହରେ ଅଛି କି ଓଡ଼ିଆ ଅଛି? ଆପଣ ଦେଖିପାରିଲେ ନା, ଓଡ଼ିଆ ଏଠି ନାହିଁ। ତ ତା ପାଇଁ ଦେଖନ୍ତୁ, ସ୍ପେଶାଲ କାଟାଗୋରୀ ପାଇଁ କେତୋଟି ପୋଷ୍ଟ ଟୋଟାଲ୍ ଅଛି? ଟୋଟାଲଟା ହେଉଛି 18ଟି ପୋଷ୍ଟ ତାଙ୍କ ପାଇଁ ମଧ୍ୟ ବାହାରି ଅଛି। ଦେଖନ୍ତୁ, ଏଠି EWS ଓବିସିରେ ଗୋଟେ ପୋଷ୍ଟ ଅଛି, SC, ST କିଛି କୌଣସି ପ୍ରକାର ପୋଷ୍ଟ ଏଠି ନାହିଁ। ତ TGT KVS ଆସିଗଲା ଏଠି, TGT KVS ଆସିଗଲା। ଟୋଟାଲ୍ 2794ଟି ପୋଷ୍ଟ। କେତେ ନା 2794 ପୋଷ୍ଟ ଟୋଟାଲ୍ ଅଛି। ଦେଖନ୍ତୁ, ହିନ୍ଦୀ ଅଛି, Sanskrit, English, social studies, mathematics, science, physical health education, art education, work space, special educator ମଧ୍ୟ ଏଠି ରହିଛନ୍ତି। ତାପରେ ଦେଖନ୍ତୁ, ଲାଇବ୍ରେରିଆନ୍। ଯେଉଁ ପିଲାମାନେ ଲାଇବ୍ରେରିଆନ୍ କୋର୍ସ କରିଛନ୍ତି, ସେମାନଙ୍କ ପାଇଁ ବହୁତ ଗୋଟେ ବଡ଼ ସୁଯୋଗ, କାହିଁକି 1470 ପୋଷ୍ଟ ଏଠି ବାହାରି ଅଛି। ଦେଖନ୍ତୁ, କେତେ ନା 147ଟି। UR ଅଛି 61, ବହୁତ ବଢ଼ିଆ ପୋଷ୍ଟ ଅଛି। EWS ଦେଖନ୍ତୁ 14, 39ଟି ଅଛି। OBC, SC 22, ST 11ଟି ପୋଷ୍ଟ ଏଠି ବାହାରି ଅଛି। ତାପରେ ଦେଖନ୍ତୁ, ଏଠି ଆସିଗଲା ନା ହେଉଛି ଟ୍ରେଣ୍ଡ ଟିଚର TGT ପାଇଁ ଆସିଗଲା, NVS ପାଇଁ ଆସିଗଲା। କାଟାଗୋରୀ ଅଛି, ଟୋଟାଲ୍ ଅଛି 144ଟି ପୋଷ୍ଟ ଆସିଗଲା। ଏଇଟା 2978ଟି ପୋଷ୍ଟ ଆସିଛି। ଦେଖନ୍ତୁ, ତାପରେ ଦେଖନ୍ତୁ, ଥାର୍ଡ଼ ଲାଙ୍ଗୁଏଜ୍ କ'ଣ କ'ଣ ସବୁ ରହିଛି। ଦେଖନ୍ତୁ, ତୃତୀୟ ଭାଷା ଆସାମିଜ୍, ବୋଡ଼ୋ, ଗାରୋ, ନାଚି, ଖାସି, ମିଜୋରାମ। ଏଇଠି ଆସିଲା ଓଡ଼ିଆ। ଦେଖନ୍ତୁ, ଏଇଠି ଆପଣମାନେ ଗୋଟେ ପାଇଗଲେ ଓଡ଼ିଆ ଏଠି ଅଛି। ଦେଖନ୍ତୁ, ଏଠି ଏଇଟା ଓଡ଼ିଆଟା ଦେଇଛି। ଏ ଓଡ଼ିଆଟା ଆପଣ କେଉଁଥିରେ ଦେଇଛି ନା ହେଉଛି ନବୋଦୟ ବିଦ୍ୟାଳୟ ସମିତି ଦେଇଛି। ଠିକ୍ ଅଛି। ଏଇଟା କେନ୍ଦ୍ରୀୟ ବିଦ୍ୟାଳୟ ହେଲା KVS ହେଲା, ଏଇଟା ନବୋଦୟ ବିଦ୍ୟାଳୟ। ଏଠି ଆମର TG third language ଅଛି। ଏଇଟା ହେଉଛି ଅପସନାଲ୍। ଏଠି ଓଡ଼ିଆ ଅଛି। ଏଠି 18 3 5 2 ରହିଛି। ଟୋଟାଲ୍ 37ଟା ପୋଷ୍ଟ ଆମର ରହିଛି। ତ ବଢ଼ିଆ ଅଛି। ଆମର ଓଡ଼ିଆ ପିଲାମାନେ ଏଠି ମଧ୍ୟ ଆପ୍ଲାଏ କରିପାରିବେ, କୌଣସି ପ୍ରକାର ଅସୁବିଧା ନାହିଁ। ଯେଉଁମାନେ MIL Odia ଅଛି, ତାଙ୍କର ଏମାନେ TGT arts ଅଛି, ସେମାନେ ଏଠି ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ପ୍ରାଇମେରୀ ଟିଚର ପାଇଁ ଅଛି, KVSରେ ଅଛି। ନନ୍ ଟିଚିଂ ପୋଷ୍ଟ ଦେଖନ୍ତୁ, ଏଇଟା ହେଉଛି ବି ମଧ୍ୟ ଦେଖିବା ଦରକାର। ନନ୍ ଟିଚିଂ ପୋଷ୍ଟ କ'ଣ ଅଛି? ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ଅଛି, ଫାଇନାନ୍ସିଆଲ ଅଫିସର ଅଛି, ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛି, ଆସିଷ୍ଟାଣ୍ଟ ସେକ୍ରେଟାରୀ ଅଫିସର ଅଛି, ଜୁନିୟର ଟ୍ରାନ୍ସଲେଟର ଅଛି, ସିନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ ଅଛି, ଜୁନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ ଅଛି, steno grade 1, steno grade 2। Total post ହେଉଛି ଆମର କେତେ ନା ହେଉଛି, ଦେଖନ୍ତୁ, ଏଠି ଲେଖା ହେଇଛି କେତେଟା ଅଛି ନା ହେଉଛି ଆମର ଏଠି ଅଛି ଟୋଟାଲ ପୋଷ୍ଟ ଅଛି ଏଠି ଟୋଟାଲଟା ହେଉଛି 714। ସବୁ ଯାକ ଅଲଗା ଅଲଗା ସବୁ ଅଛି, 12ଟା, 5ଟା, 2ଟା। ସବୁଠୁ ବେଶୀ ଅଛି ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ 714ଟି ପୋଷ୍ଟ ଏବଂ ସିନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ ଅଛି 280ଟି ପୋଷ୍ଟ ଏଠି ଅଛି। ସବୁଠାରୁ ଅଧିକା ଏଠି ରହିଅଛି। ଟୋଟାଲ ମିଶିକିଟା ଦେଇନାହିଁ। ତ ତାପରେ ଦେଖନ୍ତୁ, ଏଠି ନନ୍ ଟିଚିଂ ପୋଷ୍ଟ NVSରେ ମଧ୍ୟ ଏଠି ବାହାରି ଅଛି। କ'ଣ ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ ଅଛି, ଜୁନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ H, ଏଇଟା ହେଉଛି RO candidate ଅଛି, NF candidate ଅଛି। ଲ୍ୟାବ୍ ଆଟେଣ୍ଡାଣ୍ଟ ଅଛି କେତେଟା ନା ହେଉଛି କେତେଟା ଏଠି ଅଛି? ଏଠି 165ଟା ଲ୍ୟାବ୍ ଆଟେଣ୍ଡାଣ୍ଟ ଅଛନ୍ତି। ମଲ୍ଟିଟାସ୍କ ଅଛି କେତେଟା ନା ହେଉଛି 24, 24ଟି ମଲ୍ଟିଟାସ୍କ ଅଛି। MST ପିଲାମାନେ ଅଛି, ସବୁ କାମ ଯେ କରିପାରୁଥିବେ। 11 3 5 4ଟି ପୋଷ୍ଟ ଅଛି, କାଟାଗୋରୀ ୱାଇଜ୍ ଅଛି। ତାପରେ ଦେଖନ୍ତୁ, ଏଟା ସବୁ ଆପଣ ତ ଜାଣିପାରିଲେ କେତେ କାଟାଗୋରୀ କେଉଁ କେଉଁ ଡିପାର୍ଟମେଣ୍ଟ ବାହାରି ଅଛି। ତାପରେ ଦେଖନ୍ତୁ, ଚାଲନ୍ତୁ ଉପରକୁ ଉପରକୁ ଯିବା, କିପରି କରି ପରୀକ୍ଷା ହେବ। ଏଜୁକେସନ୍ କ୍ୱାଲିଫିକେସନ୍ ତ ଆପଣମାନେ ଜାଣିଥିବେ ସମସ୍ତେ। ଦେଖନ୍ତୁ, ଏଠି ଆସିଗଲା ଆମର। ତ ପ୍ରିୟ ଦର୍ଶକ ବନ୍ଧୁ, ଏଠି ଦେଖିପାରୁଥିବେ ଯେଉଁ ସବୁ ଅଛି ଡିପାର୍ଟମେଣ୍ଟାଲ ଆପଣ ଦେଖିଲେ, ତାଙ୍କର ଏଠି ସାଲାରୀ ଷ୍ଟ୍ରକ୍ଚର ମଧ୍ୟ ରହିଅଛି, ଆପଣମାନେ ଦେଖିପାରୁଥିବେ। ବୟସ ମଧ୍ୟ ଦେଖନ୍ତୁ, 45 ବର୍ଷ ପର୍ଯ୍ୟନ୍ତ ବୟସ ଦେଇଛି। କାହାର ନାଁ ହେଉଛି ଫର୍ ଆସିଷ୍ଟାଣ୍ଟ କମିଶନର ପାଇଁ ଅଛି, NVS ପାଇଁ ଅଛି। ତାପରେ ଏଇଭଳି ଭାବରେ ତଳକୁ ତଳକୁ ଆପଣ ଯିବେ, ସବୁ ଡିପାର୍ଟମେଣ୍ଟାଲ ୱାଇଜ୍ ବୟସ ମଧ୍ୟ ଅଛି, ତାଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଅଛି, କେତେ ପରସେଣ୍ଟ ମାର୍କ, ତାଙ୍କ ସାଲାରୀ ସମ୍ପୂର୍ଣ୍ଣ ଡିଟେଲ୍ସ ଦେଇଦେଇଛି। କ'ଣ କ'ଣ ତାଙ୍କର କ୍ରାଇଟେରିଆ ଅଛି ଏଠି ଆପଣ ଦେଖିପାରୁଥିବେ। ପ୍ରିନ୍ସିପାଲ ମଧ୍ୟ ଆପଣ ଏଠି ଦେଖିପାରୁଥିବେ। ଯେତେ ତଳକୁ ତଳକୁ ଆପଣ ଯିବେ, ଯେହେତୁ ଏଠି 52ଟି ପେଜ୍ ଅଛି, ସମ୍ପୂର୍ଣ୍ଣ ଡିଟେଲ୍ସ ତାଙ୍କର ଏଥିରେ କ'ଣ କରିଛି ରଖାଯାଇଅଛି। ତେବେ ଆପଣମାନେ ଯେତେବେଳେ ପୋଷ୍ଟ ପକାଇବା ପାଇଁ ଯିବେ, ତା ପୂର୍ବରୁ ଆପଣ ନିହାତି ଭାବରେ ଏଇ PDFଟିକୁ ଡାଉନଲୋଡ଼ କରି ପାଖରେ ରଖିବେ। PDFଟିକୁ ଡିଟେଲ୍ସରେ ପଢ଼ିବେ। ଆପଣ ଯେଉଁ ଡିପାର୍ଟମେଣ୍ଟରୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେ ଡିପାର୍ଟମେଣ୍ଟକୁ ଆପଣ ଡିଟେଲ୍ ଗୋଟେ ପେଜ୍ରେ ନୋଟ୍ କରିବେ। ନୋଟ୍ କରିସାରିଲା ପରେ ଆପଣଙ୍କୁ ଇଜି ହେବ ଫର୍ମକୁ ପକାଇବା ଲାଗି। ମୁଁ ଭାବୁଛି ଏହାକୁ ଠିକ୍ କଥା କହିପାରିଥିବି। ଯଦି ଆପଣମାନଙ୍କର କିଛି ମାନେ ତ୍ରୁଟି ରହିଥାଏ, ତାହେଲେ ଆପଣ ନିହାତି କମେଣ୍ଟ ସେକ୍ସନରେ ମୋତେ ଆପଣ ଜଣାଇବେ। ତ ଏଇଟା ମୁଁ ଆପଣଙ୍କୁ ଟୋଟାଲ୍ ଫାଷ୍ଟରୁ ଲାଷ୍ଟ ଯେଉଁ 52ଟି ପେଜ୍ ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଭଳି ଭାବେ ଦେଖନ୍ତୁ, ସମ୍ପୂର୍ଣ୍ଣ ପୋଷ୍ଟ ଦିଆହେଇଛି, ତା ତଳେ କ୍ୱାଲିଫିକେସନ୍ ମଧ୍ୟ ରହିଅଛି। ଏଇ କ୍ୱାଲିଫିକେସନ୍ ଅଛି ଆପଣଙ୍କୁ କରିପାରିବେ। ଦେଖନ୍ତୁ, ଏଠି ମ୍ୟୁଜିକ୍ ଟିଚର ପାଇଁ ମଧ୍ୟ ଦେଇଦେଇଛି କ'ଣ ତାର ରହିବା ଦରକାର କ୍ୱାଲିଫିକେସନ୍। ଆର୍ଟ ଟିଚର ପାଇଁ ମଧ୍ୟ ଦେଇଛି। ଦେଖନ୍ତୁ, ଫିଜିକାଲ୍ ଏଜୁକେସନ୍ PT teacher ପାଇଁ ଦେଇଦେଇଛି। ତ ସବୁ ଡିଟେଲ୍ସ ଲେଖାଯାଇଅଛି। ଲାଇବ୍ରେରୀ ଦେଖନ୍ତୁ, ଏଠି କ'ଣ କୋର୍ସ ତାକୁ ମଧ୍ୟ ଏଠି ଦିଆହେଇଛି। ତ ଆପଣ ପଚାରିବେ କି ସାର୍, ଏଇ ଜିନିଷଟା ହେଲାନି କାହିଁକି, ଏଇଟା ହେଲା? ତାମାନେ ଆପଣ ନିହାତି ଭାବରେ ଠିକ୍ସେ ସବୁଯାକ ଜିନିଷ ପଢ଼ିବା ଦରକାର। ଯଦି ନ ପଢ଼ିଥିବେ, ତାହେଲେ ଆପଣମାନେ ମାନେ ପଚାରିବେ କି କାହିଁକି ସାର୍ ଏଇଟା ମୋତେ ଦେଲାନି, ମୁଁ ଏଇଟା ପାଉନି। ପ୍ରାଇମେରୀ ଟିଚର ପାଇଁ ମଧ୍ୟ ଏଠି ଦେଇନେଇଛି, ଆପଣ ଦେଖନ୍ତୁ।
ତ କୌଣସି ଟିଚର ଏଠି ଛଡ଼ାଯାଏ ନାହିଁ। ମାନେ ଏଇଟା କହିପାରିବେନି କି ଆପଣ ନା ସାର୍ ଏଟା ନାହିଁ କି ସେଟା ନାହିଁ। ତେଣୁ ଆପଣ ଧ୍ୟାନପୂର୍ବକ ପଢ଼ିବେ। ପଢ଼ିଲା ପରେ ଆମକୁ କ'ଣ କରିବେ? କମେଣ୍ଟ କରିବେ ନିହାତି ଭାବରେ। ଆଉ ଯଦି ନ ପଢ଼ିକି ଆପଣ ଟିକେ ଖାଲି ଦେଖିଦେବେ, ଭିଡ଼ିଓକୁ ସ୍କିପ୍ କରିଦେବେ, ତାହେଲେ ଆପଣ ନିହାତି ଭାବରେ କିଛି ନା କିଛି ଜିନିଷ ମିସ୍ କରିଯିବେ, ସେତେବେଳକୁ କହିପାରିବେ ନାହିଁ। ଦେଖନ୍ତୁ, ସବୁଯାକ ଫର୍ମ ପାଇଁ ଏଜ୍ ରିଲାକ୍ସେସନ୍ ରହିଅଛି ସେମ୍। ଆମର ରହିଛି ST ପାଇଁ ଦେଖନ୍ତୁ 5 ବର୍ଷ, SC ପାଇଁ 3 ବର୍ଷ, ଆଉ OBC caste ପାଇଁ ହେଉଛି କେତେ ନା ସେ ହେଉଛି ଆମର, ସରି, OBC ପାଇଁ 3 ବର୍ଷ ଆଉ SC ST ପାଇଁ ହେଉଛି 5 ବର୍ଷ। ଆଉ ସ୍ପେଶାଲ କାଟାଗୋରୀ ଯାହା ସବୁ ଅଛି, ତାଙ୍କ ଦେଖନ୍ତୁ 5, 8, 10, 15 ଏଟା ଅଛି। ଆପଣ ନିଜେ ପଢ଼ିବେ, ଆପଣ ନିଜେ ଜାଣିପାରିବେ। ଆମେ ଖାଲି ଛୋଟିଆ ଛୋଟିଆ ହିଣ୍ଟସ୍ ଆପଣମାନଙ୍କୁ ଏଠି ଦେଇ ରଖିବୁ। ତାପରେ ଆପଣଙ୍କର ଯାହା ରିକ୍ୱାରମେଣ୍ଟ ଅଛି, ଆପଣ ଏଥିରୁ ହିଁ ପାଇପାରିବେ। ତାପରେ ଦେଖନ୍ତୁ, ଏଠି କେମିତି ମୋଡ଼ ଅଫ୍ ସିଲେକ୍ସନ୍ ଆପଣଙ୍କର ହେବ। KVS ଏବଂ NVS ହେବ, ଦୁଇଟା ପରୀକ୍ଷା ହେବ, ଟାୟାର 1, ଟାୟାର 2 ପରୀକ୍ଷା ହେବ, ହେଲା। ତାପରେ ଦେଖନ୍ତୁ, ମେରିଟ୍ ଲିଷ୍ଟ ମଧ୍ୟ କେମିତି ବାହାରିବ ନା 45% ନା 15% ମାର୍କ ଅବଟେନ୍ କରିବା ଦରକାର ଟାୟାର 2ରେ। ତ ସବୁଯାକ ଜିନିଷ ଏଠି ଅଛି। କେଉଁ କେଉଁ କାଟାଗୋରୀ ପରୀକ୍ଷା ମଧ୍ୟ ଦେଖନ୍ତୁ ଆପଣ। ପରୀକ୍ଷାଟି ଆପଣଙ୍କର କେତେ ନା 300 ମାର୍କର ପରୀକ୍ଷା ହେବ। ନମ୍ବର ଅଫ୍ କ୍ୱେଶ୍ଚିନ୍ ଆପଣଙ୍କ 100 ହେବ। କାଟାଗୋରୀ ମଧ୍ୟ ଏଠି ଦେଇନେଇଛି। ଟାୟାର 1, ଟାୟାର 2 ମଧ୍ୟ ପରୀକ୍ଷା ହେବ, ଦୁଇଟି ଦୁଇଟି ପରୀକ୍ଷା ହେବ। ଯେମିତି କଥା କେତେ ଟଫ୍ ଅଛି। କେନ୍ଦ୍ରୀୟ ବିଦ୍ୟାଳୟ ଚାକିରି ପାଇବାଟା ସହଜ ନୁହେଁ। ତ component of the test ଅଛି KVS and NVS, website under recruitment heading। ଠିକ୍ ଅଛି। ତାପରେ ଦେଖନ୍ତୁ, ଯେଉଁମାନଙ୍କର ଅଛି କମ୍ପ୍ୟୁଟର ଟେଷ୍ଟ, ତାଙ୍କର ମଧ୍ୟ ଦେଖନ୍ତୁ କମ୍ପ୍ୟୁଟର ଏଫିସିଏନ୍ସି ବା ପ୍ରାକ୍ଟିକାଲ ଟେଷ୍ଟ ମଧ୍ୟ ସେମାନଙ୍କର ଏଠି ହେବ। Process of allocation candidate KVS and NVS, ଆପଣମାନେ କିପରି ଭାବରେ KVS ଏବଂ NVS ଚାକିରି କରିବେ, ତାକୁ ମଧ୍ୟ ଗୋଟେ ପ୍ରୋସେସ୍ ଆପଣମାନେ ଆପ୍ଲାଏ କଲାବେଳେ ହିଁ ଆପ୍ଲାଏ କରିପାରିବେ ଆପଣ। ତ ଆପଣ ଭାବୁଥିବେ ଆପଣମାନେ ସମସ୍ତ ଅପଡ଼େଟ୍ ଗୁଡ଼ିକ ପାଇପାରିଥିବେ। ଯଦି କୌଣସି ପ୍ରକାର ଅପଡ଼େଟ୍ ଆପଣଙ୍କର ଥାଏ, ତେବେ ଆପଣମାନେ ଏଠି କ'ଣ କରିପାରିବେ? କମ୍ପ୍ଲେନ୍ ଦେଇପାରିବେ। ତାପରେ ଦେଖନ୍ତୁ, ପଇସାର ଫି କେତେ ଅଛି? କେତେ ଅଛି କହିଲେ ଏଠି 2300 ଟଙ୍କା, ମାତ୍ର 2300 ଟଙ୍କା। ପ୍ରୋସେସିଂ ଫି ହେଉଛି 500 ଟଙ୍କା, ମାନେ 2300 ପ୍ଲସ୍ 500, 2800 ଟଙ୍କା। ଗୋଟେ ପିଲା ଯଦି କେନ୍ଦ୍ରୀୟ ବିଦ୍ୟାଳୟ ଆପ୍ଲାଏ କରିବ, ସେ 2800 ଟଙ୍କା ପ୍ରଦାନ କରିପାରିବ? ଅନ୍ୟ କିଛି ଆପ୍ଲାଏ କରିବ ନା ଖାଲି ଗୋଟେ କେନ୍ଦ୍ରୀୟ ବିଦ୍ୟାଳୟ ଆପ୍ଲାଏ କରି ବସିପାରିବ? ତେଣୁ ମୋର ଟିକେ ରିକ୍ୱେଷ୍ଟ, ନିହାତି ଭାବରେ ଏଇ ଯେଉଁ ଫର୍ମ ପ୍ରକାର ଫିସ୍ ଗୁଡ଼ାକ ଟିକେ କମ୍ କରନ୍ତୁ। ଦେଖନ୍ତୁ, ଏଠି ଲେଖା ହେଇଛି 2300 ଟଙ୍କା ନେଇକି 1200 ଟଙ୍କା ପରେ ପ୍ରୋସେସିଂ ଫି ସବୁ 500 ଟଙ୍କା ଲେଖା ଦେଇଦେଇଛି। କମ୍ କରିବା ପାଇଁ। ଏହାଦ୍ୱାରା କ'ଣ ହେବ କି ପିଲାମାନେ ଏତିକି ପଇସାରେ ଆହୁରି କିଛିଟା ଫର୍ମ ଆପ୍ଲାଏ କରିପାରିବେ। ଚାକିରି ତ କରିବେ ଗୋଟେ ଫର୍ମ ପଇସା, ଯେତିକି ପଇସା ସାରିଥିବେ, ଚାକିରି ପଇସା ସେମାନେ କ'ଣ କରିପାରିବେ? ମାନେ ମଲ୍ଟିପ୍ଲାଏ ତାକୁ କଲେ ମାନେ ଏମାନେ କ'ଣ କରିପାରିବେ? ସେଇ ଫର୍ମ ଫିଲ୍ଅପ୍ ପଇସା ହିଁ ପାଉଛନ୍ତି। GST ଦେଖନ୍ତୁ, ଚାର୍ଜ ଏକ୍ସଟ୍ରା ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କର ରହିବ। ତ ଏଇଭଳି ଭାବରେ ଆପଣ ଜାଣିଥିବେ ସରକାର କିପରି ଭାବରେ ଆମଠାରୁ କ'ଣ କରୁଛନ୍ତି, ପଇସା ନେବା ଆରମ୍ଭ କରୁଛନ୍ତି। ଏ ରେଜିଷ୍ଟ୍ରେସନ ଉପରେ ହେଉଛି 14 ତାରିଖ, ମାନେ ଆଜିଠାରୁ ରେଜିଷ୍ଟ୍ରେସନ ହେଉଛି ଆପଣଙ୍କର, ଆପ୍ଲାଏ ହୋଇଯାଇଛି ଅଲରେଡ଼ି 14 ତାରିଖ ଠାରୁ। ଆଉ କିଛି ବେଶୀ କିଛି କହିବିନି। ତ ଆପଣ ଏଟାକୁ ନିହାତି ଭାବରେ ଡାଉନଲୋଡ଼ କରନ୍ତୁ। ଡାଉନଲୋଡ଼ କରିସାରିଲା ପରେ ଆପଣ ଡିଟେଲ୍ସଟାକୁ ନିଜେ ଦେଖନ୍ତୁ। ଆଉ ଯଦି କିଛି ଆପଣଙ୍କର ବୁଝି ନ ପାରୁଥାନ୍ତି, ଆପଣ କମେଣ୍ଟ ମୋତେ ନିହାତି ଭାବରେ ପଚାରନ୍ତୁ। ମୁଁ ନିହାତି ଭାବରେ ଆପଣଙ୍କର କମେଣ୍ଟର ଉତ୍ତର ମୁଁ ଆପଣଙ୍କୁ ନିହାତି ଭାବରେ ଦେବି। ମୋର କୌଣସି ପ୍ରକାର ଅସୁବିଧା ନାହିଁ। ତ ଆଉ ଆମର ଯଦି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରୁଛନ୍ତି, ଏଇଭଳି ସବୁଯାକ ସରକାରୀ ଯୋଜନାର PDF ଗୁଡ଼ିକ ଆପଣ ପାଇପାରିବେ। ଆପଣଙ୍କୁ ବହୁତ ଇଜି ହେବ ଏ PDF ଗୁଡ଼ିକ ପାଇକି ଡାଇରେକ୍ଟ କ'ଣ କରିବେ କି ଆପଣ କ୍ଲିକ୍ କରିକି ଆପଣ PDF ପାଇକି ଆପଣ ସବୁ ଜିନିଷ ଦେଖିପାରିବେ। ଆପଣ କୌଣସି ୱେବସାଇଟ୍ ସର୍ଚ୍ଚ କରିବା ଆବଶ୍ୟକ ନାହିଁ। ମୁଁ କହି ରଖୁଛି, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରିବେ। ଯଦି ଆପଣ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆପଣ ଭାବୁଛନ୍ତି କ'ଣ 5 6ଟା ସବସ୍କ୍ରାଇବର ଅଛି, ଇଏ ଆମକୁ ଏ ନୋଟିଫିକେସନ୍ ବିଷୟରେ ବୁଝାଉଛି। ନୋଟିଫିକେସନ୍ ବିଷୟରେ ବୁଝେଇବାଟା ହେଉଛି ମୋର ତ ଅଳ୍ପ ଜ୍ଞାନ ଥାଇପାରେ, କିନ୍ତୁ ମୁଁ ନୋଟିଫିକେସନ୍ଟି ଆପଣମାନଙ୍କ ପାଖରୁ ସଂଗ୍ରହ କରିକି କଲେକ୍ସନ୍ କରିଛି। କଲେକ୍ସନ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ ଅଳ୍ପ ବହୁତ କରିକି ବୁଝେଇ ଦେଇଛି। ଆପଣମାନେ ଯଦି ସମ୍ପୂର୍ଣ୍ଣ ବୁଝିଛନ୍ତି, ତେବେ ଆପଣମାନଙ୍କର PDFଟି ଡାଉନଲୋଡ଼୍ କରିବେ, ଆପଣମାନେ ମଧ୍ୟ ଦେଖିପାରିବେ। ଠିକ୍ ଅଛି। ଏବଂ ଆଉ ଯଦି କେଉଁଠି କିଛି ଡାଉଟ୍ ରହିଥାଏ, ଆମକୁ ପଚାରିବେ। ଆମେ ସମ୍ପୂର୍ଣ୍ଣ PDF ପଢ଼ିଛୁ, ଆମେ ଆପଣଙ୍କୁ ନିହାତି କମେଣ୍ଟରେ ରିପ୍ଲାଏ କରିବୁ, ନହେଲେ ଟେଲିଗ୍ରାମ ଚ୍ୟାନେଲ୍ ଆପଣଙ୍କୁ ଆମେ ରିପ୍ଲାଏ କରିବୁ। ତ ଯଦି ଭିଡ଼ିଓଟି ଭଲ ଲାଗିବ, ପୁଣି ଥରେ କହି ରଖୁଛି, ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେ ନାହିଁ। Thank you. Jay Jagannath, Jay Shriram.